ବାହିନୀର ଲଙ୍କାକାଣ୍ଡ। ସକାଳେ ମୁଣ୍ଡ ଦଣ୍ଡ, ସନ୍ଧ୍ୟାରେ ଠିକାଦାର କମ୍ପାନୀରେ ଜେସିବି ଟ୍ରାକ୍ଟର ଜାଳିଲେ। ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ନିକଟ ଜଙ୍ଗଲରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ଘଟିବାର 10 ଦିନ ନ ପୂରୁଣୁ ମାଓବାଦୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏକ ରକମ ରକ୍ତମୁଖା ପାଲଟିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ଟିକରବାଜୁ ଗ୍ରାମର ନୀଳକଣ୍ଠ ନାମକ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ସନ୍ଧ୍ୟାରେ ଜାର୍ଗି ନିକଟରେ ଥିବା ସଂସ୍ଥା କରୁଥିବା ରାସ୍ତା କାମକୁ ବିରୋଧ କରିଛନ୍ତି ଏବଂ ଗୋଟିଏ ଜେସିବି ଏବଂ ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି। ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ବେଳେ ଠିକା ସଂସ୍ଥାର କର୍ମଚାରୀଙ୍କୁ ବାହାରି ଯିବାକୁ କହି ପୋଡ଼ା ଜଳା କରିଛନ୍ତି ଏବଂ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀମାନେ। ସେଥିରେ ଅନ୍ୟ ପୋଲିସ ଇନଫର୍ମରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ସୁଡ୍ରା ଗାଁର ଠିକାଦାର ଟୁନା ସାହୁ, ବବଲୁ ବାପି, ପଟାଗି ଗାଁ ମୁଖିଆ ଜହର ମାଝୀ, ଗୋସ୍କା ଗାଁର ଅମସ ହରିଜନ, ମିତ୍ରା ଜାମ୍ବୁଲି, ସଞ୍ଜୟ, ମୋହନଗିରି ଗାଁର ସିଲି ମାଝୀ ଏବଂ ଖମନଖୋଲ ଟିକରବାଜୁ ଡାକା ଗାଁରେ ପୋଲିସ ସୂଚନାଦାତା ଭାବେ କାମ କରୁଥିବା ଲୋକଙ୍କୁ ପୋଷ୍ଟର ବ୍ୟାନର ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ପୋଲିସର ସୂଚନାଦାତା କାମ ଛାଡ଼ିଦେବାକୁ ସତର୍କ ଘଣ୍ଟି ଦିଆଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେକେବିଏନ୍ ଡିଭିଜନ ପୋଲିସ ଇନଫର୍ମର ହତ୍ୟା କରିଥିବା ଉଲ୍ଲେଖ ରହିଛି। ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।